ଗୋରୁ ଚାଲାଣ ଏବଂ ଗୋହତ୍ୟା ରୋକିବାକୁ ବିଭିନ୍ନ ଆଇନ ରହିଥିଲେ ମଧ୍ୟ ସାକ୍ଷୀଗୋପାଳ ଅଞ୍ଚଳରେ ଏହାର ପ୍ରଭାବ ଶୂନ୍ୟ ହୋଇଛି। ଫଳରେ ଅବାଧ ଗୋରୁ ଚୋରା ଚାଲାଣ ବୃଦ୍ଧି ପାଇବାରେ ଲାଗିଛି। ଏକ ନିର୍ଦ୍ଦିଷ୍ଟ ଲୋକ ରାତିରେ ଡାଲା ଅଟୋରେ ରାସ୍ତା ଉପରୁ ଗାଈ ଷଣ୍ଢ ବାରମ୍ବାର ଉଠାଇ ନେବା ଘଟଣାକୁ କେନ୍ଦ୍ର କରି ସାଧାରଣରେ ଅସନ୍ତୋଷ ଲାଗି ରହିଛି। କିଛିଦିନ ତଳେ ଗୋରୁ ଚୋରିରେ ସମ୍ପୃକ୍ତ ଜଣେ ଯୁବକ ପ୍ରତିବାଦୀଙ୍କ ରୋଷର ଶିକାର ହୋଇ ଆହତ ହୋଇଥିବା ସମ୍ପର୍କରେ ସତ୍ୟବାଦୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ଜୟପୁର ଗ୍ରାମ ପଞ୍ଚାୟତର ଜଣେ ଯୁବକଙ୍କୁ ଗିରଫ କରି ଜେଲକୁ ପଠାଇ ଦେଇଥିଲେ। ଏହି ଘଟଣାରେ ଉତ୍ତେଜିତ ଶତାଧିକ ସ୍ଥାନୀୟ ଲୋକେ ସାକ୍ଷୀଗୋପାଳ ବଜାର ବନ୍ଦ କରି ପ୍ରତିକାର ଦାବିରେ ବିଭିନ୍ନ ସ୍ଲୋଗାନ ଦେଇ ବଜାର ପରିକ୍ରମା କରିଥିଲେ। ସତ୍ୟବାଦୀ ଥାନା ସମ୍ମୁଖରେ ନୀରବ ପ୍ରତିବାଦ ଦେଇଥିଲେ। ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ପୁରୀର ଅତିରିକ୍ତ ଏସ୍ପି ସୁଶୀଲ କୁମାର ମିଶ୍ର, ପିପିଲି ଏସ୍ଡିପିଓ ଦେବାଶିଷ ମିଶ୍ର, ସତ୍ୟବାଦୀ ଥାନା ଅଧିକାରୀ ବିଜୟକେତନ ବେହେରା ଉଭୟ ପକ୍ଷର ପ୍ରମୁଖ ବ୍ୟକ୍ତିମାନଙ୍କୁ ନେଇ ଏକ ଶାନ୍ତି କମିଟି ମାଧ୍ୟମରେ ଘଟଣାର ସମାଧାନ ନିମନ୍ତେ ପ୍ରୟାସ କରିଥିଲେ। ସତ୍ୟବାଦୀ ଥାନା ପରିସରରେ ଶାନ୍ତି କମିଟି ବୈଠକ ବସିଥିଲା। ଏଥିରେ ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ସତ୍ୟବାଦୀ ଅତିରିକ୍ତ ତହସିଲଦାର ରାଜେଶ ପ୍ରିୟଦର୍ଶୀ, ନୂତନ ଅତିରିକ୍ତ ତହସିଲଦାର ଓମ୍ ପ୍ରକାଶ ପରିଡ଼ା, ଭାଜପା ନେତା ଦୀପକ ଶତପଥୀ, ପେଣ୍ଠପଡ଼ା ସରପଞ୍ଚ ଚିନ୍ମୟ ରାଉତ, ଜୟପୁର ସରପଞ୍ଚ ପ୍ରତିନିଧି ଦେବଦତ୍ତ ସାମନ୍ତରାୟ, ସାକ୍ଷୀ ଗୋପାଳଙ୍କ ସେବାୟତ ସଂଘ ସମ୍ପାଦକ ପ୍ରତାପ ମହାପାତ୍ର, ସେଭଳି ଅପରପକ୍ଷରେ ଅବଦୁଲ ରଜକ ଖାନ, ଜହର ଖାନ, ସକ୍ ଆଲିମ, ଏସ୍ ଖାନ, ଶେଖ ରସିଦଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ସୃଷ୍ଟି ହେଉଥିବା ଉତ୍ତେଜନା ହ୍ରାସ କରିବା ପାଇଁ ଆଲୋଚନା କରିଥିଲେ। ପୋଲିସ ସହ ଶାନ୍ତି କମିଟି ସଦସ୍ୟମାନେ ପ୍ରତିପକ୍ଷଙ୍କ ମଧ୍ୟରେ ଶାନ୍ତି ବଜାୟ ରଖିବାକୁ ଉଦ୍ୟମ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଗୋରୁ ଚୋରି ଓ ଗୋଚାଲାଣ ରୋକିବା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ତେବେ ଗତକାଲିଠାରୁ ଅଭିଯୁକ୍ତଙ୍କର ଏକ ଭିଡିଓ ଭାଇରାଲ ହେବା ପରେ ସ୍ଥାନୀୟ ଜୟ ମଟନ ହୋଟେଲରୁ ବିଳମ୍ବିତ ରାତିରେ ସତ୍ୟବାଦୀ ପୋଲିସ ସିଲ୍ କରିଛି। ଅଭିଯୁକ୍ତଙ୍କ କହିବା ଅନୁଯାୟୀ, ଉକ୍ତ ହୋଟେଲରେ ପ୍ରତ୍ୟହ 20ରୁ 25 କିଲୋ ଗୋମାଂସ ମଟନ ସହିତ ମିଶାଇ ରୋଷେଇ କରନ୍ତି। ଏହି ଖବର ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ହୋଟେଲ ସାମ୍ନାରେ ପୋଲିସ ମୁତୟନ କରାଯାଇଛି। ଏହି ଘଟଣା ପରେ ଅଞ୍ଚଳବାସୀ ଓ ବିଭିନ୍ନ ସଂଗଠନ ପ୍ରତିବାଦକୁ ଆହୁରି ଜୋରଦାର କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଏନେଇ ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ, ପୋଲିସ ତରଫରୁ କୌଣସି ସୂଚନା ମିଳିପାରିନାହିଁ। ସତ୍ୟବାଦୀରୁ ବ୍ୟୁରୋ ଚିଫ୍ ଦିବାକର ପ୍ରଧାନଙ୍କ ସହିତ ରାଜକିଶୋର ସେନାପତିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।